ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ରାଜ୍ୟ ସରକାର ସମସ୍ତଙ୍କ ପାଇଁ ସବୁକଥା କରୁଛନ୍ତି ବୋଲି ଦାବି କରିଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗତ ଜନ୍ମଦିନ ସମୟରୁ ରାଜ୍ୟରୁ ଚୁକ୍ତି ଭିତ୍ତିକ କର୍ମଚାରୀ ପ୍ରଥା ସମ୍ପୂର୍ଣ୍ଣ ଉଠାଇ ଦିଆଗଲା ବୋଲି କୁହାଗଲା। କିନ୍ତୁ ଦେଖନ୍ତୁ ଟିକେ ଏହି ଭିଜୁଆଲ୍। 40 ଡିଗ୍ରୀରୁ ଅଧିକ ମୁଣ୍ଡଫଟା ଖରାରେ ଛତା ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଜୁନିଅର ଶିକ୍ଷକ। ରେଗୁଲାର କରିବା ଦାବିରେ ପ୍ରାୟ 10,000 ଶିକ୍ଷକ ଶିକ୍ଷୟିତ୍ରୀ ଏବେ କର ବା ମର ନ୍ୟାୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାଜିବ ଦାବି ବି ରହିଛି ଏମାନଙ୍କର। ସମାନ କାମକୁ ସମାନ ଦରମା ବୋଲି ସରକାର ଯେତେବେଳେ କହୁଛନ୍ତି, ତାହେଲେ ଏମାନଙ୍କ କଥା କାହିଁକି ଆମ ସରକାର ବୁଝୁନାହାନ୍ତି?
ତ ଆମେ ନିଜେ ବି ବୁଝିପାରୁନୁ, ଯେଉଁଠି ମୁଖ୍ୟମନ୍ତ୍ରୀ 57,000 କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ଉଠାଇଲେ, ସେଇଠି ଆମେ 10,000 କନିଷ୍ଠ ଶିକ୍ଷକ କ'ଣ ସାବତ ପୁଅ ଭଳିଆ ଏତେ ଅବହେଳିତ ହେଇଗଲୁ ଯେ 40 ଡିଗ୍ରୀ ଖରାରେ ଆସିକି ଶିକ୍ଷକମାନଙ୍କୁ ଏଠି ଆନ୍ଦୋଳନ କରିବାକୁ ପଡୁଛି? ଶିକ୍ଷକମାନଙ୍କର କୌଣସି ଇଚ୍ଛା ନାହିଁ ଆନ୍ଦୋଳନ କରିବାକୁ, କୌଣସି ଇଚ୍ଛା ନାହିଁ 40 ଡିଗ୍ରୀ ଆସିକି ଠିଆ ହେବା ପାଇଁ। କ'ଣ ପାଇଁ ଆମକୁ ଏତେ ଅବହେଳିତ କରାଯାଉଛି? କାହିଁକି? ଆମେ କ'ଣ କାମ କରୁନୁ ନା ଆମେ କ'ଣ ଖଟୁନୁ? ବୋତି ଖଟିଲା ଭଳିଆ ସବୁ କାମ କରୁଛୁ, କିନ୍ତୁ ଏଥିରେ ଆମେ ଚୁକ୍ତିଭିତ୍ତିକ ପ୍ରଥାରୁ ଆମେ ଉଚ୍ଛେଦ ହେଇପାରିବୁନୁ। ଏହାର କାରଣ ଆମେ ନିଜେ ହିଁ ଜାଣିପାରୁନୁ।
ଆମେ ଏଠିକି ଆନ୍ଦୋଳନ କରିବା ପାଇଁ ଆସିଛୁ। ଆମର ଲକ୍ଷ୍ୟ ନୁହେଁ ରାଜନୀତି କରିବା, ଆମର ଲକ୍ଷ୍ୟ ହେଉଛି ଆମ ଦୁଇ ଦଫା ଦାବି ହାସଲ କରିବୁ। ଯଦି ଆମର ଦାବି ହାସଲ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ରାଜରାସ୍ତାରେ ଆମେ ବସି ରହିବୁ। ଆମର ଦାବି ହାସଲ କରିବୁ ହିଁ କରିଯିବୁ, ନହେଲେ ସରକାରଙ୍କ ସହ ଆମର ଲଢ଼େଇ ହେବ ଆଉ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅଚଳ ହୋଇଯିବ ସମ୍ପୂର୍ଣ୍ଣ ଭାବରେ। ଏହା ଆମର ସରକାରଙ୍କୁ ଅନୁରୋଧ କରୁଛି, ଆମର ଦାବି ଭଲରେ ଭଲରେ ଗ୍ରହଣ ମାନି ନିଅନ୍ତୁ।
ପ୍ରତିଶ୍ରୁତି ଦେଇ କାହିଁକି ପ୍ରତାରଣା କରୁଛନ୍ତି ରାଜ୍ୟ ସରକାର? କନିଷ୍ଠ ଶିକ୍ଷକମାନଙ୍କୁ ଠିକାରେ ଖଟାଇବେ, ଅଥଚ ଅନ୍ୟମାନଙ୍କୁ ରେଗୁଲାର କରିଦେବେ। କି ପାପ କରିଛନ୍ତି ଏହି ଶିକ୍ଷକମାନେ? ଗତ ଅକ୍ଟୋବର ମାସରେ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହ କନିଷ୍ଠ ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏହା ଭିତରେ ଅନେକ ଚୁକ୍ତିଭିତ୍ତିକ କର୍ମଚାରୀକୁ ନିୟମିତ କରାଯାଇ ସାରିଲାଣି, କିନ୍ତୁ ଏଥିରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟ କରୁଥିବା କନିଷ୍ଠ ଶିକ୍ଷକମାନେ ବାଦ୍ ପଡ଼ିଛନ୍ତି। ପ୍ରାଥମିକ ସ୍କୁଲଗୁଡ଼ିକରେ ଶିକ୍ଷାର ମୂଳଦୁଆ ପଡ଼ିଥାଏ। ଏବେ ସେହି ଶିକ୍ଷକମାନଙ୍କୁ ଅଣଦେଖା କରୁଛନ୍ତି ବିଜୁ ଜନତା ଦଳର ସରକାର।
ସରକାର ବୋଧେ ବୁଝିପାରୁନାହାନ୍ତି ଯେ ପ୍ରାଥମିକ ଶିକ୍ଷା ହେଉଛି ଆମର ମୂଳଦୁଆ। ଯଦି ପ୍ରାଥମିକ ଶିକ୍ଷା ସୁଦୃଢ଼ ନ ହୁଏ, ତାହେଲେ କୌଣସି ହାଇସ୍କୁଲରେ ଆପଣ ଯେତେ 5T କରିଲେ ମଧ୍ୟ ସେମାନେ କେହି ବି ମୂଳଦୁଆ ଷ୍ଟ୍ରଙ୍ଗ ନହେଲେ ଛାତ ସମ୍ଭାଳିବନି। ଠିକ୍ ସେମିତି ସରକାର ସେମାନଙ୍କୁ କରିଲେ, କିନ୍ତୁ ଆମକୁ କାହିଁକି ଅବହେଳିତ? ଆମେ ମଧ୍ୟ ସବୁ କାମ କରୁଛୁ, ସରକାରଙ୍କୁ ମଧ୍ୟ ଆମେ ସମାନ କାମରେ ସବୁ ସରକାରଙ୍କର ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି ସବୁ ପ୍ରକାର ଆମେ ସହଯୋଗ କରୁଛୁ, କିନ୍ତୁ ସରକାରଙ୍କର କାହିଁକି ଅବହେଳିତା, କାହିଁକି ଆମ ପ୍ରତି ଏ ନିଚମନା? ତେଣୁ ଆମେ ସରକାରଙ୍କୁ ଜବାବ ମାଗୁଛୁ। ଆଜିର ଏ 45 ଡିଗ୍ରୀ ଖରାରେ ଆପଣମାନେ ଜାଣୁଥିବେ ଏତେ ସଂଖ୍ୟକ କାହିଁକି ହେଇଛନ୍ତି, କାହିଁକି ନା ଭୋକର ଜ୍ୱାଳା ସବୁଠୁ ଅଧିକା, ସେଟା ଆପଣମାନେ ମଧ୍ୟ ବୁଝିପାରୁଥିବେ ଏ ଖରାରେ।
ଆମକୁ ଯେତେବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ କନିଷ୍ଠ ଶିକ୍ଷକମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଓଡ଼ିଶାରୁ କନିଷ୍ଠ ଶିକ୍ଷକ ଯେଉଁ ଆମର ଚୁକ୍ତିଭିତ୍ତିକ ପ୍ରଥା ଅଛି ଏ ଓଡ଼ିଶା ମାଟିରୁ ଉଠିଯିବ। କିନ୍ତୁ ଯେତେବେଳେ ଡିକ୍ଲାରେସନ୍ କରାଗଲା, ସେତେବେଳେ ଆମର କନିଷ୍ଠ ଶିକ୍ଷକମାନେ ବାଦ ପଡ଼ିଗଲେ। ବହୁତ ଦୁଃଖର କଥା, ଆଜି ମଧ୍ୟ 42 ଡିଗ୍ରୀ ତାପମାତ୍ରାରେ ଆଜି ଭୁବନେଶ୍ୱରରେ ଆମର 10,000 ଶିକ୍ଷକ ଆଜି ଛିଡ଼ା ହେଇଛନ୍ତି ଏବଂ ସର୍ବନିମ୍ନ ଦରମାରେ ଯାଇ 600 କିଲୋମିଟର 700 କିଲୋମିଟର ଦୂରରେ ଚାକିରି କରୁଛନ୍ତି। ଖାଇବା ପାଇଁ ନିଜ ବାପା ମାଆଙ୍କୁ ମଧ୍ୟ ଭଲରେ ସେ ଦେଇପାରୁନାହାନ୍ତି, ନିଜେ ମଧ୍ୟ ଭଲରେ ଚଳିପାରୁନାହାନ୍ତି। ତଥାପି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଏବଂ ଏଇ ଏଲିମେଣ୍ଟାରୀ କନିଷ୍ଠ ଶିକ୍ଷକ କାହିଁକି ପ୍ରତାରିତ ସରକାର କରୁଛନ୍ତି? 42 ଡିପାର୍ଟମେଣ୍ଟ ରେଗୁଲାର କରିଦେଲେ, କିନ୍ତୁ ଆମର ଗୋଟେ ବିଭାଗକୁ ସେ ଛାଡ଼ିଦେଲେ। ବହୁତ ଦୁଃଖର କଥା। ଆଉ ଆଜି ଆମେ ମଧ୍ୟ ବହୁତ ଯନ୍ତ୍ରଣା ଆଉ ଦୁଃଖ ଲାଗୁଛି ଯେ ଆମେ ଓଡ଼ିଶା ସରକାର ଅଧୀନରେ ଶିକ୍ଷକତା ଚାକିରି କରିଛୁ।
ମଝିରେ ଏଥିରେ ଏକ କ୍ୟାମ୍ପ ଉଡ଼ାଗଲା। କନିଷ୍ଠ ଶିକ୍ଷକମାନଙ୍କ ନିଯୁକ୍ତି କେନ୍ଦ୍ରୀୟ ସ୍କିମ୍ ଆଧାରରେ କରାଯାଇଥିବା କାରଣରୁ ଏହା ଆଉ ରାଜ୍ୟ ସରକାର କରିପାରିବେ ନାହିଁ ବୋଲି ଗୋଟିଏ ସମୟରେ ରାଜ୍ୟ ସରକାରଙ୍କ ବଡ଼ ପଣ୍ଡାମାନେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ନିକଟରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏନେଇ ସଫା ସଫା ମନା କରିଦେଇଛି। ଏମାନଙ୍କ ନିଯୁକ୍ତି ସହିତ ଦରମା ଆଦିର ବ୍ୟବସ୍ଥା ରାଜ୍ୟ ସରକାର ମଧ୍ୟ କରିପାରିବେ ବୋଲି କୁହାଯାଇଛି। ସେ କଥା ଛାଡ଼ନ୍ତୁ, ବିଗତ ଦୁଇଟି ଉପନିର୍ବାଚନ ବେଳେ ପ୍ରାଥମିକତା ଭିତ୍ତିରେ ଏମାନଙ୍କୁ ରେଗୁଲାରାଇଜ୍ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ମାତ୍ର ନିର୍ବାଚନ ସରିବା ପରେ ଯେଉଁ କଥାକୁ ସେହି କଥା।
ସମାନ ପ୍ରତିଶ୍ରୁତି ମିଳିଥିଲା ଯେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ ହେବ, ଏଥିରେ ପ୍ରାଥମିକ ଶିକ୍ଷକର କନିଷ୍ଠ ଶିକ୍ଷକମାନେ ମଧ୍ୟ ଯିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 15 ତାରିଖରେ କୌଣସି ଉଚ୍ଛେଦ ହେଲା ନାହିଁ। କୁହାଗଲା କିଛି ଦିନ ଭିତରେ ଆପଣମାନଙ୍କର କରାଯାଉଛି, କିନ୍ତୁ ସେଇ କିଛି ଦିନ ଆଗାମୀ ଦିନରେ ଚିଫ୍ ସେକ୍ରେଟାରୀ ସାର୍ଙ୍କ ସହିତ ମିଶିଲୁ, ଆମର ଦାବି ଯୁକ୍ତିଯୁକ୍ତ ବୋଲି ସେ କହିଲେ।
କିନ୍ତୁ ବାଇ ଇଲେକ୍ସନ, ଦୁଇ ଦୁଇଟା ବାଇ ଇଲେକ୍ସନରେ ମଧ୍ୟ ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେ ବାଇ ଇଲେକ୍ସନରେ ଆପଣମାନଙ୍କର ଖୁବ୍ ଶୀଘ୍ର ପୂରଣ ହେଉଛି। କିନ୍ତୁ ମାନ୍ୟବର ସରକାର ଡିସେମ୍ବର 14 ତାରିଖରେ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ ଯେ ଆମର ଆପଣମାନଙ୍କର ଚୁକ୍ତିଭିତ୍ତିକ ବା ସ୍କିମେଟିକ୍ରେ ଯାଉଛି। ତ ତେଣୁ ସେଇ ସ୍କିମେଟିକ୍ କେବଳ କନିଷ୍ଠ ଶିକ୍ଷକମାନଙ୍କର ନୁହଁ, ସେଇଭଳି ସ୍କିମେଟିକ୍ ଏନ୍ଏଚ୍ଏମ୍ରୁ ସରକାର ମେଡ଼ିକାଲ ଟିମ୍କୁ ମଧ୍ୟ କରିଛନ୍ତି ଏବଂ ସରକାର ଯେଉଁ ଅଛି ଆମର ପଞ୍ଚାୟତ ରାଜ ଜେଇମାନଙ୍କୁ କରିଛନ୍ତି।
କନିଷ୍ଠ ଶିକ୍ଷକମାନଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା ଏବଂ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଯୋଗ କରିବା ଦୁଇ ଦଫା ଦାବି ନେଇ ଏହି ଶିକ୍ଷକମାନେ ଏବେ ଆନ୍ଦୋଳନ କରୁଛନ୍ତି। ଦୁଇ ଦଫା ଦାବି ନେଇ ବାରମ୍ବାର ଏମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତଥାପି ବି କେଜାଣି ସରକାର କାହିଁକି ନୀରବ ରହୁଛନ୍ତି। ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟରେ ଲାଗୁଛି ସତେ ଯେପରି ଏମାନଙ୍କୁ ଆଉ ନିୟମିତ କରାଯିବ ନାହିଁ। ସରକାର କେତେବେଳେ ଏମାନଙ୍କୁ ହଁ କହୁଛନ୍ତି ତ ଆଉ କେତେବେଳେ ନୀରବ ରହୁଛନ୍ତି। ଏହା ଭିତରେ ବିଭାଗୀୟ ମନ୍ତ୍ରୀଙ୍କୁ ବଦଳାଯାଇଛି, ମାତ୍ର କନିଷ୍ଠ ଶିକ୍ଷକମାନଙ୍କ ଦାବି ଯେଉଁଠିକି ସେଇଠି ପଡ଼ି ରହିଛି।
ସବୁ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଚୁକ୍ତିଭିତ୍ତିକ ପ୍ରଥା ଅକ୍ଟୋବର 15 ତାରିଖରେ ସବୁ ବିଭାଗ କାର୍ଯ୍ୟକାରୀ କଲେ, କିନ୍ତୁ ଗଣଶିକ୍ଷା ବିଭାଗ କ'ଣ ଅସୁବିଧା ହେଉଛି ଦୀର୍ଘ 7 ମାସ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି। ସେ ଜୁନିୟର ଟିଚର ହେଇଥାନ୍ତୁ, ହାଇସ୍କୁଲ ଟିଚର ହେଇଥାନ୍ତୁ, ଆଜି ପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି। କ'ଣ ଅସୁବିଧା ଅଛି? ଯଦି ରାଜ୍ୟ ସରକାରଙ୍କ ଉପରେ କ'ଣ ଗଣଶିକ୍ଷା ବିଭାଗ କି? ଯଦି ଯେଉଁ ଅସୁବିଧା ଅଛି ଆଲୋଚନା କରି ସମାଧାନ କରନ୍ତୁ। ଯେତେବେଳେ ସବୁ ବିଭାଗ ନିୟମିତ ହେଉଛନ୍ତି, ସେ ବିଭାଗରେ କାମ କରୁଥିବା ଗୋଟେ କନିଷ୍ଠ ଶିକ୍ଷକ କମ୍ ଦରମାରେ, କମ୍ ଘର ଭଡ଼ାରେ, ୱିଦାଉଟ୍ DA HRA କେମିତି କାମ କରିବ? ଗୋଟେ ମାନବିକତାର ବିଚାର କରାଯାଉ। ଆମେ ବହୁତ ବାର ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, ଆମେ ଜିଏ ଫାଇନାନ୍ସ ସମସ୍ତଙ୍କୁ ଦେଖା କରି କହିଛୁ, ଗୋଟେ କ'ଣ ଗୋଟେ ବିଚାର କରନ୍ତୁ। ଆପଣ ଯେଉଁ ସ୍କିମ୍ରେ କହିକି ଖସି ଯାଉଛନ୍ତି ସେ ବାବଦରେ ଗୋଟେ କ'ଣ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଆଲୋଚନା କରି ସମାଧାନ କରନ୍ତୁ। ହଜାର ହଜାର କୋଟି ଟଙ୍କା ସେତେବେଳେ କଣ୍ଟ୍ରାଚୁଆଲ ହେଇଥିଲା, ଆମ ପେଟରୁ କଟେଇକି ରଖା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଯେ ବିଳମ୍ବ ହେଲେ ମଧ୍ୟ ସେଟା ଯେହେତୁ ଏବେ ଆର୍ଥିକ ସୁଦୃଢ଼ ହେଇଛି ବୋଲି କହିକି ଉଚ୍ଛେଦ କରାହେଲା, ତାହେଲେ କ'ଣ ପାଇଁ ଏ ବିଭାଗ ରହିଲାନି? ହେଲ୍ଥରେ କିଛି ଜଣ ରହିଯାଇଛନ୍ତି, ଯେଉଁ ଅସୁବିଧା ଅଛି ଟିକେ ସମାଧାନ କରନ୍ତୁ।
ପ୍ରତିଦିନ ପ୍ରତ୍ୟେକ ଜିଲ୍ଲାର ହଜାର ହଜାର ଶିକ୍ଷକ ପ୍ରତିବାଦ କରୁଛନ୍ତି। ପାଠପଢ଼ା ଛଡ଼ା ରାଜ୍ୟ ସରକାର ଏମାନଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଉଛନ୍ତି ତାହା ସେମାନେ ତୁଳଉଛନ୍ତି। ତାହେଲେ ଏମାନଙ୍କୁ କାହିଁକି ପ୍ରତାରଣା କରାଯାଉଛି? ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ନିଜେ ଏହି ଦିଗରେ ଧ୍ୟାନ ଦେବେ ଆଉ ଏମାନଙ୍କ ସମସ୍ୟାର ସମାଧାନ କରିବେ। ନହେଲେ ସରକାର ମନେ ରଖନ୍ତୁ, ଆଗକୁ ନିର୍ବାଚନ ଆସୁଛି। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମତାମତ ବକ୍ସକୁ ଯାଇକି ନିଜର ମନର କଥା ମଧ୍ୟ ଲେଖିବେ।